ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଯେଉଁମାନେ ଭାଇ ଭଉଣୀମାନେ ଆମ ଭିଡ଼ିଓ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହା ଫଳରେ କି ସର୍ବପ୍ରଥମେ ଆମେ ଯେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ ଭିଡ଼ିଓ ୟୁଟ୍ୟୁବରେ, ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ। ଚାଲନ୍ତୁ, ଏଇଠି ପାଖରୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ପାଗ ବର୍ଷା ପୁରା ଲାଗି ରହିଛି, ପୁରା ଅନ୍ଧାର। ଦେଖନ୍ତୁ, ଏପଟେ ଦେଖନ୍ତୁ, ପାଗ ପୁରା ଅନ୍ଧାର, ପୁରା ଅନ୍ଧାର କରିଛି। ମାମା, ସକାଳୁ ଦାନ୍ତ ଘଷିଛୁ? ଖାଇବୁ? ତୁ ସକାଳେ ଦାନ୍ତ ଘଷିଛୁ? ଖାଇବୁ? ହୁଁ। ସେ ଫୁଲ ଗୁଡ଼ା ତୋଳି ଆଣିଛୁ, ମନ୍ଦାର ଫୁଲ। ଦେଖନ୍ତୁ, ଆମର ଫୁଲ ଦେଖନ୍ତୁ, ମା ତୋଳି ଆଣିଛି, ପୂଜା ହବ। କଣଟା? ଦେଖନ୍ତୁ, ବର୍ତ୍ତମାନ ପୂଜା ଆମର ପୁରା ବର୍ଷା ହେଇଯାଇଛି, ପାଗଟା ପୁରା ଅଲଗା ପ୍ରକାର ହେଇଛି। ଏବେ ଆମର ଜଷ୍ଟ ବର୍ଷା ଛାଡ଼ିଲା, ତ ତେଣୁ ପୂଜା ବର୍ତ୍ତମାନ ଘର କାମରେ ବ୍ୟସ୍ତ ଅଛନ୍ତି ନା କ'ଣ କହୁଛ ପୂଜା? ପୂଜା କ'ଣ?
କଣ କହିବି?
ତ ଦେଖନ୍ତୁ, ବର୍ତ୍ତମାନ ପାଗ ପୁରା ଆମର ଏପଟେ ମେଘ ପୁରା ଢାଙ୍କିକି ଅଛି। ବର୍ଷା ବି ଏବେ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଗୋଟେ ଜଣେ ଏବେ ଟାଇମ୍ କେତେଟା ହେଲା କହନି ମୋତେ? ଟାଇମ୍ କେତେଟା ହେଲା କହ ନା। ତ ଟାଇମ୍ କେତେ, ତ ଟାଇମ୍ କେତେଟା ହେଲା ମୋତେ କହନି। ହୁଁ, ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା 5ଟା ହେଇତ ବାହାରିଲାନି। ଇଏ କୁଡ଼ି ଏତେ ଜୋର ବର୍ଷାରେ ତାପରେ ବି ତାକୁ ଗରମ ହେଉଛି, ଯାହାଫଳରେ କି ଇଏ ଗାଧେଇତେ ଆସୁଛି 5ଟା ବେଳେ।
ସକାଳୁ ଥରେ ଗାଧେଇଥିଲି।
ଆଉ ତୁ ଗାଧେଇବା ପିଲାଟା ନା ତୁ? ସିଏ ପୁରା ସକାଳୁ ଆଉ ଥରେ। ଦେଖନ୍ତୁ, ଇଏ ଅପଦାର୍ଥ ପିଲାଟେ, ଖାଇସାରିକି ପେଟର ହାତ ମାରୁଛୁ।
ମୁଁ ସକାଳୁ ଥରେ ଗାଧେଇଥିଲି ହେଲା।
ଇଏ ଆମର କୁଡ଼ିଆ ଭାଇଟା, ଆମର କୁଡ଼ିଆ ଗଧିଆ ନା କ'ଣ?
ରହ ଟିକେ ଭାଇ।
ମାର ଆଉ ଥରେ, ମାର ଆଉ ଥରେ ଟାଣ। ଦେଖନ୍ତୁ, ସିଏ ଏଇ ପାଇପ୍ରୁ ସିଏ ପାଣି ଟାଣି କାଢ଼ି ଦେଉଛି, ସେଇଥିରେ ଗାଧେଇବ ସିଏ ବା। ଏଇ ବାବା, ଏ ଦେହରେ ପାଣି ବାହାରିଲା।
ବାହାରିବ ପାଣି, ବାହାରିଲାନି ମାନେ ବାହାରିବ।
ବାହାରିବ ପାଣି।
ଟିକେ ଲେଟ୍ ହବ, କିନ୍ତୁ ପାଣି ବାହାରିବ।
କିନ୍ତୁ ପାଣି ବାହାରିବ, ଟିକେ ଲେଟ୍ ହବ ନାଇଁ?
ବାହାରିଲାନି ଟିକେ ଟିକେ।
ବାହାରିବ, ଛାନିଆ ହାନି, ସେପଟେ ପ୍ରେସରଟା ହେନେ ସିନା ପାଣିଟା ବାହାରିବ।
ହେଇ ଛାଡ଼ିଲା ସେଠି, ବାହାରିବ ମାନେ ବାହାରିବ।
ବାହାରିବ। ତମେ ପାଇପ୍ ମ୍ୟାନେଜର।
କହିକି ଯାଇଛି।
ପ୍ୟାଣ୍ଟ ଖୋଲିକି ଦେଖେଇଦେବି।
ସିଆଡ଼କୁ ଯାଇତେ ଟାଇମ୍ ହଉନି, ତୁ ଖାଲି କହି ନାହିଁ, ସିଆଡ଼କୁ ଯାଇତେ ଟାଇମ୍। କିଏ ସେଇ ଇଏ ଡାଳ କେଠି ଲଗେଇବୁ? ପାଖକୁ ଲଗାନି, ଗାଡ଼ି ଫାଡ଼ି ଆସିବ ସେତେବେଳେ ଧାନ ବୁହା ହବ। ବାଡ଼ ଆର ପଟକୁ, ବାଡ଼ଟା ସେପଟେ ଘୁଞ୍ଚି ଦେଲା ପରେ ବାଡ଼ ଆମର ସେଠି ଆଉ ଟିକେ ଦୂରିବାକୁ ଘେରା ହବ।
କାଠ ଗୁଡ଼ା ଉଠେଇନେ ତ ବାଡ଼ଟା ଉଠାଯିବ। ହାତ ଗୋଡ଼ ମୁହଁ।
ତ ଆମର ମେଘ ବର୍ଷା ହେଇଛି, ଦେଖନ୍ତୁ ପାଗଟା, ଆମର ରାସ୍ତା ପିଣ୍ଡା କେମିତି କ'ଣ ହେଇଛି। ଦେଖନ୍ତୁ, ବର୍ତ୍ତମାନ ପୂଜା ଘର ଛାଡ଼ିକି ପଳାଉଛନ୍ତି, ସେ ପାଗିଲି ହେଇଛନ୍ତି। ଡ୍ରେସଟା କେମିତି, ସେ କି ଡ୍ରେସ୍ ପୂଜା କାହାର? ପାଗିଲି ହେଇଗଲାନି କି? ଡ୍ରେସଟା କାହା ଲୋକ ଡ୍ରେସଟାକୁ ତମେ ନେଇକି ଯାଉଛ?
ଭାଉଜ, ବ୍ରସ୍ ଅଛି କି ବ୍ରସ୍?
ପାଗିଲି ହେଇଛି ତ ଭାଉଜ।
ମାନେ ବ୍ରସ୍, ଦାନ୍ତ ଘଷା ବ୍ରସ୍ ଖରାପ ନାହିଁ ନା? ଦିଅ ଚପଲଟା ଟିକେ ଛଡ଼େଇ।
ଚପଲ ଛଡ଼େଇବୁ ବ୍ରସ୍ର? ହଁ, କଲା ସେ।
ବଡି କୋଉଠା।
ହେଇ। ଦେଖ ତ ଭାଉଜ ପାଗିଲି ହେଇଛି।
ତୁ ଜାଣିଛୁ ନା, ଏଇ ଇଏ ସବୁ ଗୁଡ଼ାକ ସିଏ ଦେଖୁଛୁ ଭିଡ଼ିଓ ଦେଇକି।
ତ ଏବେ ବର୍ଷା ହେଇଛି, ଦେଖନ୍ତୁ ଆମର ଭ୍ୟୁ, ଆମ ବାଡ଼ିରେ କେମିତି ଭ୍ୟୁ, ପୁରା ଅଲଗା ପ୍ରକାର ଭ୍ୟୁ ଦିଶୁଛୁ ନା ପୂଜା?
ସାବୁନ ଅଛି ନା? ମୁଁ କହୁନି।
ଲାଇନ୍ ପଳେଇଲା ପୂଜା, ସେଥିପାଇଁ ପାଣି ବନ୍ଦ ହେଇଗଲା। ପୁଣି ଆଇଲା। ମୋ ମା ତାର ଏଠି ଗୋଟେ ଜାଗାର ମଣ୍ଡା ଫୁଲ ଗଛ ଲଗାଇଛି, ଉପୁଡ଼ିକି ନେଇକି ଆଉ ଗୋଟେ ଜାଗାରେ ଲଗାଉଛୁ। ତାର ଏଠି ଫୁଲ ଫୁଟିବନି, ତେଣୁ ଏଇଟା ତାର ଫୁଲ ବାଗାନ କରିଦେଇଛି। ଦେଖନ୍ତୁ ମା, ଏ ବର୍ଷ ଏଇଟା ମାଟି ପକେଇକି ବାଗାନ କରିଦେବୁ ନା ମୁସି? ମୁଁ କହିନି ମା ବେ, ହେଇ ଏ ବର୍ଷ ସେଟା ମାଟି ପକେଇଦେଲେ ନା ଫୁଲ ଗଛ ଲଗେଇଦେବେ ବେଶିକା। ତ ଆମର ଦେଖନ୍ତୁ, ମା ବର୍ତ୍ତମାନ କେଇଠି ଲଗାଉଛନ୍ତି ଫୁଲ ଗଛ। ମାନେ କେତେଟା ଲଗେଇଲୁଣି, ହବ ନା ଫୁଲ ସବୁ? ହେଁ, ସେଠି ଲଗାନି, ହବନି, ସେଠି ହବନି ଫୁଲ।